ଔଷଧୀୟ ଗଛରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ଜୈବ ବିବିଧତା ଐତିହ୍ୟ ସ୍ଥଳ ମାନ୍ୟତା। ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ଘୋଷଣା କରାଯାଇଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଥିବା ଏହି ଐତିହ୍ୟ ପାହାଡ଼ରେ ରହିଛି ପ୍ରଚୁର ପରିମାଣର ଔଷଧୀୟ ବୃକ୍ଷ। କାହିଁ କେଉଁ ଆଦିମ କାଳରୁ ଏହି ପାହାଡ଼ରେ ଆୟୁର୍ବେଦିକ ଔଷଧୀୟ ଗଛ ସହିତ ଶହ ଶହ ମୂଲ୍ୟବାନ ପ୍ରାକୃତିକ ପଦାର୍ଥ ରହିଛି। ଏଥିରେ 1055 ପ୍ରଜାତିର ବୃକ୍ଷଲତା ଏବଂ 500 ପ୍ରକାରର ପ୍ରାଣୀ ଥିବା ଜଣାପଡ଼ିଛି। ତେବେ 1055 ପ୍ରଜାତିର ବୃକ୍ଷ ମଧ୍ୟରେ 849 ପ୍ରକାରର ଫୁଲ ଗଛର ସନ୍ଧାନ ମିଳିଥିବା ବେଳେ ଏଥିରେ ବୁଦା ଜାତୀୟ ଗଛ ଏବଂ ଗୁଳ୍ମ ଓ ବିଭିନ୍ନ ପ୍ରକାରର ଲତା ସମେତ ପ୍ରାୟ 300 ପ୍ରକାରର ଔଷଧୀୟ ଗଛ ଥିବା ଜଣାପଡ଼ିଛି। ସେହିଭଳି 43 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଏବଂ 161 ପ୍ରକାରର ପକ୍ଷୀ ଏବଂ 44 ପ୍ରକାରର ସରୀସୃପ ତଥା 118 ପ୍ରକାରର ପ୍ରଜାପତି, 83 ପ୍ରକାରର ବୁଢ଼ିଆଣୀ ଓ 18 ପ୍ରକାରର ବିଲୁପ୍ତ ପ୍ରଜାତିର ପ୍ରାଣୀ ମଧ୍ୟ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି ପର୍ବତରେ ପ୍ରାୟ 500 ପ୍ରଜାତିର ଔଷଧୀୟ ଗୁଣଯୁକ୍ତ ଗଛ ଅଛି। ଏହାକୁ ଆୟୁର୍ବେଦର ସ୍ୱର୍ଗ ଭାବେ ସ୍ଥାନୀୟ ଲୋକେ ଗ୍ରହଣ କରୁଥିବା ବେଳେ ଅନେକ ରୋଗରୁ ମୁକ୍ତି ପାଇଁ ଏଠାରୁ ଔଷଧ ସଂଗ୍ରହ କରୁଥିବା କହିଛନ୍ତି। ସେହିପରି ପୌରାଣିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବି ବେଶ ଗୁରୁତ୍ୱ ବହନ କରେ ଗନ୍ଧମାର୍ଦ୍ଦନ ପର୍ବତ। ଏହାର ଗୋଟିଏ ପଟେ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଓ ଅନ୍ୟ ପଟେ ହରିଶଙ୍କର ମନ୍ଦିର ରହିଛି। ପ୍ରତିଥର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୁଏ ଏଠାକୁ। ତେବେ ପୂର୍ବରୁ କନ୍ଧମାଳର ମଣ୍ଡାସୁରୁ ଓ ଗଜପତିର ମହେନ୍ଦ୍ରଗିରିକୁ ମିଳିଛି ଏହି ମାନ୍ୟତା। Bureau report, TV PCR.